ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜିର ବିଷୟବସ୍ତୁ ମୋର ଥିଲା ରାମାୟଣ ଉପରେ ଭଞ୍ଜ ସାହିତ୍ୟ ଛାନ୍ଦ। ଓଡ଼ିଶା ସଂସ୍କୃତି ହେଉଛି ସାହିତ୍ୟ। ଇଏ ପାଲା ବଞ୍ଚିଲେ ସାହିତ୍ୟ ବଞ୍ଚିବ, ଏ ସଂସ୍କୃତି ବଞ୍ଚିବ। ଆପଣ ଟେଲିଭିଜନରେ ମନ ଦେଉଛନ୍ତି, ପାଲା ସଂସ୍କୃତି ଉପରୁ ଧୀରେ ଧୀରେ ଆପଣମାନଙ୍କର ଆଗ୍ରହ କମିଯିବାକୁ ବସିଛି। ଆପଣ ପାଲା ଦେଖନ୍ତୁ, ପାଲାରେ ଶିକ୍ଷା ରହିଛି, ଅର୍ଥନୀତି, ରାଜନୀତି, କୂଟନୀତି ରହିଛି, ଧର୍ମନୀତି ରହିଛି, ଶିକ୍ଷଣୀୟ କଥା ରହିଛି। ଏ ପାଲା ଏମିତି ଗୋଟିଏ ସଂସ୍କୃତି, ଏ ପାଲାକୁ ବାପ ପାଖରେ ଝିଅ ପୁଅ ବସିକି ଦେଖିପାରିବେ, ମା ପାଖରେ ପୁଅ ଝିଅ ଦେଖିପାରିବେ, ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ବୋହୂ ମିଶିକରି ଦେଖିପାରିବେ। ଏ ପାଲା ହେଉଛି ଅନ୍ୟ ଏକ ସଂସ୍କୃତି, ଏ ଓଡ଼ିଶାର ସଂସ୍କୃତି। ପାଲା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସାହିତ୍ୟ ବଞ୍ଚିବ। ଭଞ୍ଜ ସାହିତ୍ୟ ଛାନ୍ଦ ଗର୍ବ ଅହଙ୍କାରକୁ ସଦାସର୍ବଦା ପ୍ରଭୁ ମୋର ଦଳନ କରିଥାନ୍ତି। ଆଜି ମଧ୍ୟ ଏ ବିଷୟବସ୍ତୁରେ ଜଣଙ୍କର ଗର୍ବ ଅହଙ୍କାର ଛିନ୍ନ ବିଚ୍ଛିନ୍ନ ହେଇଛି। ଧନରେ ଆଜି ବିଭୀଷଣ ରାମଚନ୍ଦ୍ରଙ୍କୁ କହିଲେ,
ହେଲା ହେଲା।
କହିଲେ,
ଇଏ ଦେବଦେବ ମହାଦେବ ଯୋଗୀ ରୂପକୁ ଧାରଣ କରି କନ୍ଦର୍ପକୁ ବିନାଶ କଲେ।
ଏ
ବାପା, ପାଞ୍ଚଟି ଜିନିଷକୁ ନେଇକି ଯେ ଗର୍ବ କରିବ ସେ ମରିବ।
ପାଞ୍ଚଟି ଜିନିଷ କଣ ମାମୁଁ?
ସେ ପାଞ୍ଚଟି ଜିନିଷ ହଉଛି କଣ ଆଜ୍ଞା?
ଜୀବନରେ ପାଞ୍ଚଟି ଜିନିଷକୁ ନେଇକି କେବେ ଗର୍ବ କରିବେନି।
ପାଞ୍ଚଟି ଜିନିଷ ହଉଛି କଣ?
ଧନ, ଜନ, ଜ୍ଞାନ, ରୂପ, ପଦବୀ, ପାଞ୍ଚଟି ଜିନିଷକୁ ଯିଏ ନେଇକି ଗର୍ବ କରିବ ସେ ମରିବ।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ଧନକୁ ନେଇକି କିଏ ଗର୍ବ କରିକି ମରିଥିଲା ଆଜ୍ଞା?
ପ୍ରମାଣ ଆଜ୍ଞା, ପୁରାଣ ପ୍ରମାଣିତ।
ପ୍ରମାଣ, ବସ୍।
ଏ ପାଞ୍ଚଟି ଜିନିଷକୁ ନେଇକି ପୁରାଣ ଭିତରେ ଗର୍ବ କଲେ ପାଞ୍ଚ ଜଣ ମଲେ।
କିଏ ସେ?
ଧନକୁ ନେଇକି ଗର୍ବ କଲେ ରାଜା ବଳି।
ବାବା।
କହିଲେ ଯିଏ ଯାହା ମାଗିବ ଅକୁଣ୍ଠ ଚିତ୍ତରେ ମୁଁ ତାକୁ ପ୍ରଦାନ କରିବି।
କୁଣ୍ଠିତ ଚିତ୍ତରେ।
ବଳି ରାଜା ଗଲେ ପାତାଳଗାମୀ ହେଲେ, ଧନ ବହୁଳ ହେଲା।
ଜନ।
ଧନ ବହୁଳ ହେଲେ ମରିବ।
ବସ୍।
ଧନକୁ ନେଇକି ଗର୍ବ କଲେ ମରିବ।
ଆଜ୍ଞା।
ଜନବହୁଳ ହେଲେ ମରିବ।
ଜନବହୁଳ।
ଜନ, ଜନକୁ ନେଇକି କେବେ ଗର୍ବ କରିବେନି।
ଜନ, କଣ ଜନ?
ତମେ ଗାଁ ବାଲା ଭାଇ ହେଲେ ଆମେ ପାଞ୍ଚ ଭାଇଆ ଗୋଟେ ଫଳ ଦାବି ଦବୁ, ମାଡି ବସି ମୁଁ ବଳୁଆ ଅଛି,
ଦାବି ଦବୁ, ହାଣି ପକେଇ ସବୁ ଗୋଟା ଗୋଟା କରିକି।
କେବେ ବଳ କରିବେନି କି? ପୁରାଣ ଭିତରେ ଦ୍ୱାପର ଯୁଗରେ ମହାମାନୀ ଦୁର୍ଯ୍ୟୋଧନ ଭାଇମାନଙ୍କୁ ନେଇକି ଗର୍ବ କଲା, ଭାଇମାନଙ୍କୁ ନେଇକି ଧନରେ ଅହଙ୍କାର କଲା।
ବା ବା ବା।
କହିଲା, ଆମେ କୌରବ ହେଲୁ 100 ଭାଇ, ପାଣ୍ଡବ ହେଲେ 5 ଭାଇ, ଦାବି ଦବୁ, ମରିଗଲେ ପୁଅ 100 ଭାଇ।
ପାଣ୍ଡବ ବାସ୍, ଦାବି ଦବୁ,
ଜନବହୁଳ ହେଲେ ମରିବ।
ଧନ ଜନ।
ଧନ ଗଲା, ଜନ ଗଲା, ଜ୍ଞାନ ବହୁଳ ହେଲେ ମରିବ।
ଜ୍ଞାନକୁ କିଏ ନେଇକି ଗର୍ବ କରିକି ମରିଥିଲା ଆଜ୍ଞା?
ଆଜ୍ଞା ମାଲ, ଜୀବନରେ ଜ୍ଞାନକୁ ନେଇକି କେବେ ଗର୍ବ କରିବେନି।
ବସ୍। କିଏ ଗର୍ବ କରିଥିଲା?
ଆପଣଙ୍କୁ ପୁଅ ପାଠ ପଢିଲେ କଲେକ୍ଟର ହେଲେ ବି ହଅନ୍ତୁ, ମଲା ପର୍ଯ୍ୟନ୍ତ ବିଦ୍ୟା ଶିଖିବାର ଅଛି।
ହନ୍ତୁ, ହଁ,
ପ୍ରତ୍ୟେକ ଜିନିଷରେ ଯଥେଷ୍ଟ ଲାଗିବ।
ହଁ
ମୁଁ ଯଥେଷ୍ଟ ଧନ ରୋଜଗାର କରିସାରିଲିଣି, ମୁଁ ଯଥେଷ୍ଟ ଆୟ ଅଳଙ୍କାର ରଖି ସାରିଲିଣି, ମୁଁ ଯଥେଷ୍ଟ ଘର ଦ୍ୱାର କରିସାରିଲିଣି, ମୁଁ ଯଥେଷ୍ଟ ଜମିବାଡ଼ି କିଣି ସାରିଲିଣି।
ହଁ ହଁ,
କିନ୍ତୁ ବିଦ୍ୟା ଏମିତି ଗୋଟିଏ ଜିନିଷ, ବିଦ୍ୟାରେ ବାପା କେବେ ଯଥେଷ୍ଟ ଲାଗିବ ନାହିଁ।
ବସ୍, ନା ନା,
ବିଦ୍ୟାକୁ ନେଇକି କେବେ ଗର୍ବ କରିବେ ନାହିଁ।
ବସ୍।
ବିଦ୍ୟାକୁ ନେଇକି ଗର୍ବ କଲା ପୁରାଣ ଭିତରେ ଆଜ୍ଞା ରାବଣ।
ଏ
ରାବଣ ଠାରୁ ମହାଜ୍ଞାନୀ ବିଶ୍ୱରେ କେହି ନାହାନ୍ତି। ଏ ପୁଅ ନୈଷ୍ଠିକ ବ୍ରାହ୍ମଣ ହେଲେ କିଏ ନା ରାବଣ। ରାବଣ ହଉଛି ମହାଜ୍ଞାନୀ, ଜ୍ଞାନ ବହୁଳ ହେଲା ମଲା, ଜ୍ଞାନ ବହୁଳ ହେଲେ ମରିବ।
ମରିବ, ହଁ,
ଏ ଧନ ତାହେଲେ ଗଲା 3 ନମ୍ବର। 4 ନମ୍ବରରେ ସୌନ୍ଦର୍ଯ୍ୟକୁ ନେଇକି କେବେ ଗର୍ବ କରିବେନି।
ସୌନ୍ଦର୍ଯ୍ୟକୁ ହଁ,
ସମସ୍ତେ କୁହନ୍ତି ସୌନ୍ଦର୍ଯ୍ୟ, ମୁଁ ହଉଛି ସୁନ୍ଦର, ମୋ ଠାରୁ ସୁନ୍ଦର ବିଶ୍ୱରେ କେହି ନାହାନ୍ତି।
ସୌନ୍ଦର୍ଯ୍ୟ ସୁନ୍ଦର ନାହାନ୍ତି।
ବୋପାଲ ଚୋପା ଝଡା ସୁନ୍ଦର, ସୁନ୍ଦର ତ ଖାଲି ଝରୁଛି ଆଉ ମହୁ ଝରିଲା ପରିକା ଝରୁଛି।
ଇଏ ଝରୁଛି ଆଉ।
ଏ କଥା କାହାକୁ କହୁଛ ଆମେ ଜାଣିପାରୁଛୁ।
ହଁ, ଆର ପାଲା ବାଲା,
ସିଆଡ଼େ
କାହାକୁ ମୁଁ ହେଇ ପାଲା ବାଲାଙ୍କୁ କାହିଁ କହିବି?
ସେପଟ ପାଲା ବାଲା।
ଚାଲି ଆସ।
ନାଇଁ ରେ ଧନ, ସୌନ୍ଦର୍ଯ୍ୟକୁ ନେଇକି କେବେ ଗର୍ବ କରିବେନି।
ନାଇଁ ନାଇଁ ନାଇଁ, ହଁ, ହଉ,
ମାଟିର ଶରୀର ମାଟିରେ ମିଶିଯିବ। ଯୋଉ ସ୍ନୋ ପାଉଡର ଲଗେଇକି ମୁହଁକୁ ସଜେଇକି ରଖୁଛେ, ମଲା ପରେ ଶରୀର ମିଶିଯିବ, ରହିବ ନାହିଁ। ତାହେଲେ ଆଜ୍ଞା ହେ ମୋର ପଣ୍ଡିତ ସମାଜ, ଇଏ ସୌନ୍ଦର୍ଯ୍ୟକୁ ନେଇକି ଗର୍ବ କଲା କିଏ?
ସୁନ୍ଦରକୁ ନେଇକି କିଏ?
କିଏ ସେ ଆଜ୍ଞା?
କନ୍ଦର୍ପ କଲେ ଗର୍ବ। ଶିବଙ୍କର ତୃତୀୟ ନୟନରେ ଜଳି ପଡି ଭସ୍ମ ହେଇଗଲେ କନ୍ଦର୍ପ।
ବାବା।
କନ୍ଦର୍ପଙ୍କ ଠାରୁ ସୁନ୍ଦର ବିଶ୍ୱରେ କେହି ଅଛନ୍ତି? ଓ ଚାରି ଗଲା। ପଦବୀକୁ ନେଇକି କେବେ ଗର୍ବ କରିବେନି।
ପଦବୀ କି କିଏ ନେଇକି?
ଏଇ ବର୍ଷ ମୁଁ ମନ୍ତ୍ରୀ ସିଂହାସନରେ ବସିଲି, 5 ବର୍ଷ ଦାୟିତ୍ୱକୁ ସୁଚାରୁ ରୂପରେ ପାଳିଲେ ଆଉ 5 ବର୍ଷ ଆସିବ। ରାଜା ହେଲ, ରାଜସିଂହାସନ ବସିଲ, ପ୍ରଜାମାନଙ୍କର ଦୁଃଖ ବୁଝ, ପୁଣି 5 ବର୍ଷ ଆସିବ।
ବାବା। ଆଉ
ରାଜସିଂହାସନରେ ବସିଲ, ରାଜ୍ୟ ଚଳାଇଲ, ଶାସିତ ହେଲ, ମନ୍ତ୍ରୀ ହେଲ, ନେତା ହେଲ, ଗର୍ବ କଲ, 5 ବର୍ଷ ପରେ ରାଜସିଂହାସନ ଚାଲିଯିବ। ପଦବୀକୁ ନେଇକି କେବେ ଗର୍ବ କରିବେନି।
ନାଇଁ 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 ନାଇଁ।
ପଦବୀକୁ ନେଇକି ଗର୍ବ କଲେ କିଏ?
କିଏ ସେ?
ମନଗଢା କାହାଣୀ କହୁନି କି କାହାକୁ ତାଚ୍ଛଲ୍ୟ କରିକି କହୁନି।
ଇଏ ପୁରାଣ କଥା।
ତ୍ରିଶଙ୍କୁ ପଦବୀକୁ ନେଇକି ଗର୍ବ କଲେ, ଅଧା ସ୍ୱର୍ଗରେ ରହିଲେ, ଯେଉଁଥିପାଇଁ ବିଶ୍ୱାମିତ୍ର ରାଜା ହରିଶ୍ଚନ୍ଦ୍ରଙ୍କୁ ଶ୍ମଶାନ ରକ୍ଷକ କରେଇଦେଲେ।
ଅଧା ସ୍ୱର୍ଗ। ବାহ
ହେଲେ ହେ ମୋର ପଣ୍ଡିତ ସମାଜ, 5ଟି ଜିନିଷକୁ ଯିଏ ନେଇକି ଗର୍ବ କରିବ ସିଏ ମରିବ।
ବାହ। ମରିବ।
5ଟି ଜିନିଷକୁ ନେଇକି ଗର୍ବ କରୁଛି ଜଣେ, ତା ଭିତରୁ କୁମ୍ଭକର୍ଣ୍ଣ ଶକ୍ତିକୁ ନେଇକି, ବଳକୁ ନେଇକି ଗର୍ବ କରୁଛି, ଭାଇକୁ ନେଇକି।
ବାହ ବାହ। ଏ
ବିଭୀଷଣ କହିଲେ, ପ୍ରଭୁ ଆପଣ କୁମ୍ଭକର୍ଣ୍ଣଟାକୁ ବିନାଶ କରନ୍ତୁ।
କହିଲେ, ବାହ ବାହ ବାହ।
କହିଲା ଆଜ୍ଞା ରାମ ବିଭୀଷଣ ଭିତରେ କଥୋପକଥନ ଚାଲିଛି, ଏଇ କାହାଣୀ ଟିକେ ଏଇଠି ରଖିଦେବା।
ଚାଲିଛି।
ଇଏ ଉଠିକି ବସିଛନ୍ତି, କଥୋପକଥନ ଚାଲିଛି, ଏ କଥାଟି ଏଇଠି ଥାଉ।
ଆଜ୍ଞା। ବାସ୍। ଥାଉ।
କୁମ୍ଭକର୍ଣ୍ଣ ଉଠିକି ବସିଛି, ମାଂସ ମଦ ପିଉଛି, ସେଠିକି ଟିକେ ଯିବା।
ହଉ।
ମଦ ପିଇଲା ପରେ କୁମ୍ଭକର୍ଣ୍ଣ ଅବସ୍ଥା କଣ?
କଣ
କୁମ୍ଭକର୍ଣ୍ଣ କଣ କରୁଛି? ଆଉ ଗୋଟା ପଦ ଛାନ୍ଦ ସେଇ ପରେ ଆରମ୍ଭ।
ଦେଖିବା। ହଉ।
କୁମ୍ଭକର୍ଣ୍ଣ ଦେଖିଲା ଧନରେ ରାଜ୍ୟକୁ ଦେଖିଲା, କଳା ବହୁ ପଥେ ରାକ୍ଷସ ନଷ୍ଟ ଦେଖିଲା ଦେଶ, ଜୁଳ ପାଖେ ପାଇ ସନ୍ଦେହ, ଜୁଳ ପାଖେ ପାଇ ସନ୍ଦେହ, ବିନୟ ଭାବେ ବସ ବସି ଲଙ୍କେଶ ପାଶ। ଉଠନ୍ତେ କରିଲା ପ୍ରକାଶ, ଉଠନ୍ତେ କରିଲା ପ୍ରକାଶ, ସେ ବିନୟୀ ବିପଦ ବ୍ୟାଧିରେ ମୁକୁ ବୈଦ୍ୟ ହୋଇ ଆତୁରନା ବିଦିତ ଇତି ଦୋଷ। ରହରେ ପୁଅ, ଛାନ୍ଦକୁ ଅର୍ଥ କରିବା। କହିଲେ ବହୁ ପଥେ ରାକ୍ଷସ ନଷ୍ଟ ଦେଖିଲା ଦେଶ, ଚୁଳୁ ପାଖେ ପାଇ ସନ୍ଦେଶ।
ସନ୍ଦେଶ।
ବହୁ ପଥେ ରାକ୍ଷସ ନଷ୍ଟ ଦେଖିଲା, ନିଜ ରାଜ୍ୟକୁ ନଷ୍ଟ ଭ୍ରଷ୍ଟ ଦେଖିବା ପରେ ଆଜି ବସିଲା।
ବହୁ ପଥେ। ହଁ। ପରେ ଆସିଲା।
ଚତୁଃପାର୍ଶ୍ୱର ଏ ଅବସ୍ଥା ଦେଖିବା ପରେ ଆଜି କୁମ୍ଭକର୍ଣ୍ଣ ଧନରେ ରାବଣ ସମ୍ମୁଖକୁ ଗଲା। ବିନୟ ଭାବେ ବସ ବସି ଲଙ୍କେଶ ପାଶ।
ପାଶ।
ଭାଇ,
ବିନୟ ଭାବରେ କୁମ୍ଭକର୍ଣ୍ଣଟା ରାବଣ ପାଖରେ ବସିଲା।
ଭାଇ କୁହ ଭାଇ, ଆମ ରାଜ୍ୟକୁ ନଷ୍ଟ ଭ୍ରଷ୍ଟ କରିଛି କିଏ ଭାଇ?
ଏ
କୁହନ୍ତୁ ଭାଇ, ତା ଜୀବନ ମୁଁ ନେଇଯିବି।
ଇଏ ସେ ଦୁରାଚାର,
ଆପଣ ଖାଲି ଥରେ ମତେ କୁହନ୍ତୁ, ଆମ ରାଜ୍ୟକୁ ଏମିତି କରିଛି କିଏ?
ଇଏ ସେ ବର୍ବର ପାଷାଣ୍ଡ ନାସ୍ତିକ କାମାନ୍ଧ।
ଖାଲି ତା ନାଁଟା ଥରେ ମତେ କହିଦିଅନ୍ତୁ ଭାଇ, ତା ଅବସ୍ଥା ବାରଟା ଦିକଡ଼ା କରିଦେବି ଭାଇ।
ତାକୁ ମାଉଚ ଲଗେଇକି ତା ଗାଲେସି ଉଡେଇ ଦେବି।
ରାବଣକୁ କୁମ୍ଭକର୍ଣ୍ଣ ବିନୟ ଭାବରେ ବସି ବାପା ପଚାରିଲା, କହିଲା ଭାଇ ଆମ ରାଜ୍ୟର ଏ ଅବସ୍ଥା କିଏ କରିଛି ମୋ ଆଗରେ ଟିକେ କହିଲ।
ଭାଇ,
ବାପା ହେ ମୋର ଜ୍ଞାନୀ ପଣ୍ଡିତ ସମାଜ, ରାବଣ ଆଜି କୁମ୍ଭକର୍ଣ୍ଣ ନିକଟରେ ପ୍ରକାଶ କଲା, ନିର୍ଯାସ ଦେଲେ।
ସମାଜ, ବାସ୍,
ବାପା ରାବଣ କହିଲେ ଶୁଣୁ କୁମ୍ଭକର୍ଣ୍ଣ, ବିଦିତ ଏଥି ଦଶରଥ ଘେନି କିସ ତ୍ରବାଦେ
ବାବା,
ଦଶରଥଙ୍କର ପୁତ୍ର ଦଶରଥଜ ବିଦିତ ଏଥି ଦଶ ରଥଜ ଘେନି କିସ।
ହଁ, ଦଶ କିସ
କିସ ବୋଇଲେ ମାଙ୍କଡ।
ମାଙ୍କଡ଼।
ଶୁଣୁ କହୁଛି, ଦଶରଥଙ୍କର ପୁଅ ରାମଚନ୍ଦ୍ର ମର୍କଟ ମାନଙ୍କୁ ସଙ୍ଗତରେ ଧରି
କୁହ ଭାଇ, ତମକୁ ଦଶା ପଡିଛି?
ବାସ୍,
ମୋତେ ଏ ଦଶା ଦେଇଛି।
କଣ ହେଇଛି ତମର?
ବିପଦ ବ୍ୟାଧିରେ ମୁଁ କୁଶ, ବିପଦ ରୂପକ ବ୍ୟାଧି ମୋତେ ଗ୍ରସ୍ତ ହୋଇଛି।
ତମକୁ ରୋଗ ହେଇଛି ଭାଇ?
ତୁ ବୈଦ୍ୟ ହୋଇ ମୋ ଆତୁରକୁ ନାଶ କର।
ହେଲେ ଭାଇ, ମୁଁ ବୈଦ୍ୟ ହେଇ କେମିତି ଭଲ କରିବି?
ମଣିମା,
ତମକୁ ଡାଇବେଟିସ୍ ହେଇଛି ନା ବ୍ଲଡ ପ୍ରେସର ହେଇଛି ନା କ୍ୟାନ୍ସର ହେଇଛି? ମୁଁ କେମିତି ଜାଣିବି ଯେ ମେଡିସିନଟା ଦେବି?
ମଣିମାକୁ ବଡ ରୋଗ ହେଇଛି।
ବାବା, ମୋ ଓଡ଼ିଶାରେ ପଇସା ଗଣିକି ନେବେ, ମୋତେ କ୍ୟାନ୍ସର ହେଇଛି ବୋଲି ମୋ ରୋଗ ଖୋଜୁଛନ୍ତି, ମୋ ରୋଗଟା ଖୋଜୁଛନ୍ତି, ମୋତେ କ୍ୟାନ୍ସର ହେଇଛି।
ବାସ୍
ଆରେ ନିର୍ଲଜ, ସେ କଥା ନୁହଁ। କୁମ୍ଭକର୍ଣ୍ଣକୁ ରାବଣ କହିଲା ବିପଦ ରୂପକ ବ୍ୟାଧି ମୋତେ ଗ୍ରସ୍ତ ହୋଇଛି।
ବାସ୍ ବାସ୍,
ତାହେଲେ ଆଜ୍ଞା ରାବଣକୁ କୁମ୍ଭକର୍ଣ୍ଣ ପଚାରିଲା ସେ ବ୍ୟାଧି କେଉଁପରି ଭାବରେ ହେବ?
କେଉଁପରି ଭାବରେ ହେଇଛି?
ରାବଣ ଉତ୍ତର ଦେଲା। କୁମ୍ଭକର୍ଣ୍ଣ ପଚାରିଲା ଆଉ ଗୋଟିଏ ପଦ ଛାନ୍ଦ, ସେଇ ଅନୁପ୍ରାସ। ରାବଣ ପଚାରୁଛି, କହିଲା ବୋଇଲା କୁମ୍ଭ ଶ୍ରୁତେ କାହିଁକି ସେ ଓରାତେ କେମନ୍ତେ ବାନର ସଙ୍ଗ, କେମନ୍ତେ ବାନର ସଙ୍ଗ। କୁମ୍ଭକର୍ଣ୍ଣ ପଚାରିଲା, ବୋଇଲା କୁମ୍ଭ ଶ୍ରୁତି କାହିଁକି ସେ ଅରାତି, କେମନ୍ତେ ବାନର ସଙ୍ଗତି।
ଏ ବୋପା,
କୁମ୍ଭକର୍ଣ୍ଣ କେମିତି ତୁମର ଶତ୍ରୁ ହେଲା, କେମିତି ମର୍କଟ ମାନଙ୍କ ସହିତ ବନ୍ଧୁତା ସ୍ଥାପନ କଲା, ମୋ ଆଗରେ ଟିକିଏ କୁହ।
ହଁ,
ଯେତେବେଳେ କୁମ୍ଭକର୍ଣ୍ଣ ପଚାରିଲା, ରାବଣ ଉତ୍ତର ଦେଲା।
ବାସ୍,
କଣ ଉତ୍ତର ଦେଲା?
କଣ ଆଜ୍ଞା?
ପଇସା ଦେବାକୁ ଚାହୁଁନି ଝିଅ କହୁଛି।
ପୁଅ ଖୁଚୁରା ପଇସା ରଖିନୁ? ଖୁଚୁରା ପଇସା ନାହିଁ? ହଁ, ହଉ ହଉ ବାପା।
ହରିଣ ଯଶଗ୍ରସ୍ତ ତସ୍ୟ ରେପୁ ରେପୁ କରିছে ଯାକନ ସାକନା ବର୍ତ୍ତ ଭବ। ମା ପାର୍ବତୀ କ୍ଲବର ସମସ୍ତ ଇଏ ମହାବୀର କ୍ଲବର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ନାରାୟଣ ପ୍ରେମୀ ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
କୁମ୍ଭକର୍ଣ୍ଣ ଯେତେବେଳେ ପଚାରି ଦେଇଛି, ରାବଣ ଉତ୍ତର ଦେଲା।
ଓରିଆ ଲଙ୍କାପତି।
କୁମ୍ଭକର୍ଣ୍ଣ ପଚାରିଛି କେମିତି ତୁମର ରାମ ସହିତ ଶତ୍ରୁତା ହେଲା, ମାଙ୍କଡ଼ ମାନଙ୍କ ସହିତ କିପରି ବନ୍ଧୁତା ସ୍ଥାପନ ହେଲା, ମୋ ଆଗରେ ଟିକେ କୁହ।
କେମିତି? ବାସ୍ ବାସ୍,
ସେଇ ବନପ୍ରାସ ଆଉ ଗୋଟା ପଦ ଛାନ୍ଦ।
ହଉ ହଉ।
ରାବଣ କହିଲା, କଣ କହିଲା? କହିଲା ବୋଇଲା ଲଙ୍କପତି ଯାଇ ମାରି ଜଗତେ ପଳାଇ ତାକୁ ମାୟାରୁ ତେବେ ନିଜ ଜିତେ ଯାଉ ତାକୁ ଝଟ ବଳେ ଆଣିଲି ତା ଯୁବ ବନେ ସୁଗ୍ରୀବେ କହିଲେ ସାଗର ସେ କୃତି ବେନି ଗତି ବଳେ ଆଣିଲି ତା। ରାବଣ ଉତ୍ତର ଦେଲା, ବୋଇଲା ଲଙ୍କପତି ଯାଇ ମାରିଚ କତି। କୁମ୍ଭକର୍ଣ୍ଣ ଶୁଣ,
କଣ କୁହ ଭାଇ,
ମୁଁ ମାରିଚ ପାଖକୁ ଗଲି।
ଘଟଣା ହେଲା କଣ ଭାଇ?
ମାରିଚ ପାଖକୁ କାହିଁକି ଗଲି ପଚାରୁନୁ?
କାହିଁକି ଆଜ୍ଞା?
ଦିନେ ଆମ ଭଉଣୀ ସୂର୍ପଣଖା ନାସାକର୍ଣ୍ଣ ଛେଦନ କରି ମୋ ପାଖକୁ ଆସିଲା।
ବାସ୍, ଏ
ମରିଗଲି ଲୋ ଭାଇ, ମରିଗଲି ଲୋ ଭାଇ, ମରିଗଲି ଭାଇ, ମୁଁ ମରିଗଲି ଭାଇ।
ସୂର୍ପଣଖା, ଆରେ ତୋର ଏଇ ଅବସ୍ଥା କିଏ କରିଛି?
ହଁ ଭାଇ। ମୋର ଅବସ୍ଥା କିଏ କରିଛି ପଚାରୁଛ?
ହଁ,
ମୋର ଏ ଅବସ୍ଥା ପାଇଁ ତମେ ନିଜେ ଦାୟୀ ଭାଇ।
ବାବା ବାବା।
ମୁଁ ଦାୟୀ?
ହଁ ଭାଇ।
ମୁଁ କେମିତି ଦାୟୀ?
ଭାଇ, ମୁଁ ଦିନେ ଆମ ପାର୍କ ବୁଲିବାକୁ ଯାଇଥିଲି।
ହଁ,
ପାର୍କ।
ଗୋଟେ ଅପୂର୍ବ ସୁନ୍ଦରୀ ଭାଇ ଦେଖିଲି।
କେମିତିକା ସୁନ୍ଦରୀ?
କେମିତିକା ସୁନ୍ଦରୀ ଶୁଣ, ମୁଁ କହୁଛି।
ବାସ୍।
ବନପ୍ରାସ ଛାନ୍ଦ ଆଉ ଗୋଟେ ପଦ,
ତାକୁ ମନ ଥିଲା ଭାଉଜ କରିବା ପାଇଁ।
ଆଉ ଗୋଟିଏ ପଦ ଛାନ୍ଦ ସୂର୍ପଣଖା ରାବଣ ନିକଟରେ ପ୍ରକାଶ କରୁଛି ସେଇ ବନପ୍ରାସ।
ବାସ୍ ବାସ୍। ହଉ।
କହିଲା, ଭାଇ, ମୁଁ ପରିଭ୍ରମଣ କରୁଥିବା ସମୟରେ ସୁନ୍ଦରୀ ନାୟିକାଟିଏ ଦେଖିଲି।
ହେଲା।
ସେ ସୁନ୍ଦରୀଟି କେମିତି?
ହଁ।
କହିଲା, ବିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ଦେଖିଛି ରେ ଭଲା,
ଦେଖିଛି।
ଇଏ ବନିତା ମଣି ଦାସୀ ପରେ ନଗରୀ ମମନେ।
ରଖିଛି।
ହଁ।
କହିଲା, ବିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ତୋ ଆଗେ ଦେଖିଛି।
ଏ ସୂର୍ପଣଖା।
ତୋ ଆଗରେ ରମ୍ଭା, ଉର୍ବଶୀ, ମେନକା ନୃତ୍ୟ ଗୀତ କରନ୍ତି, ମୁଁ ମୋ ଆଖିରେ ଦେଖିଛି।
ହଁ। ହୁଁ।
ବାବା।
ବନିତା ମଣି, ବନିତା ବୋଇଲେ କନ୍ୟା ରୂପରେ ମଣିଛି, ହେଲେ ଦାସୀ ପଣେ ନଗଣୀ ମୋ ମନେ ରଖିଛି।
ବନିତା। ହଁ।
ଏ
ସେ ସୁନ୍ଦରୀ ନାୟିକାର ଦାସୀ ହେବା ପାଇଁ ରମ୍ଭା ଉର୍ବଶୀ ମଧ୍ୟ ଯୋଗ୍ୟ ନୁହଁ।
ହଁ। ତାମାନେ ସୂର୍ପଣଖା, ତୁ କହିଲୁ ସେ କିଭଳିଆ ସୁନ୍ଦରୀ?
କିପରି ସୁନ୍ଦରୀ? ଆଉ ଗୋଟିଏ ପଦ ବନପ୍ରାସ ଛାନ୍ଦ।
ହଁ।
ବ୍ରହ୍ମା କୋଟି କନ୍ୟା ପରେ ଗୋଟିଏ ଗଢ଼ିଲେ କି କରି କି କରି ଭଲା,
କି କରି କି କରି
ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲା ବକ୍ଷରେ ନଥିବେ
ନଥିବେ ସୁନ୍ଦରୀ।
କହ।
ଧନରେ।
ହଁ।
ଆଜି ସୂର୍ପଣଖା କହିଲା, ବ୍ରହ୍ମା କୋଟି କନ୍ୟା ପରେ ଗୋଟିଏ ଗଢ଼ିଲେ କିକରି କିକରି, ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ବକ୍ଷରେ ନଥିବେ ଏପରି।
କଣ କହିଲା?
ସୁନ୍ଦରୀ।
ବ୍ରହ୍ମା ଗୋଟିଏ କନ୍ୟା ଭିତରେ ଏ ଗୋଟିକ କନ୍ୟାକୁ ଗଢ଼ି ଦେଇଛନ୍ତି।
ବାସ୍।
ଆଚ୍ଛା ସୂର୍ପଣଖା, ଜ୍ୟୋତି ଏଇ ଗୋଟିଏ କନ୍ୟାକୁ ଗଢିଲେ ଅସୁବିଧା ହେଲା କଣ?
ହଁ, ଆରେ ଏଇ
ତୁ କଣ ପାଇଁ କାନ୍ଦୁଛୁ କହୁନୁ?
ଶୁଣ ଭାଇରେ, ସେଇ ସୁନ୍ଦରୀ ନାୟିକାଟିକୁ ତୋ ପାଇଁ ମୁଁ ଆଣିବା ପାଇଁ ମୁଁ ଗଲି ସେ କନ୍ୟାଟି ପାଖକୁ।
ହଁ। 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 ତାହେଲେ ଅସୁବିଧା କଣ ହେଲା, ଆଇଲୁନି? ହଁ।
ଯେତେବେଳେ ଗଲି କଣ ହେଇଛି ତୁ ଜାଣିଛୁ?
କଣ ହେଇଛି?
ସେତେବେଳେ କଣ ହେଲା ଶୁଣ କହୁଛି।
କଣ ହେଲା?
ଆଉ ଗୋଟିଏ ପଦ ଛାନ୍ଦ ସୂର୍ପଣଖା କହୁଛି ବନପ୍ରାସ, ବନପ୍ରାସ। ଆଉ ଗୋଟିଏ ପଦ ଛାନ୍ଦ ସୂର୍ପଣଖା କହୁଛି, କଣ କହିଲା?
ହଁ ହଁ।
କହିଲା, ବର ଦେବତାଙ୍କୁ ମାରି ମୋ ତାହାଙ୍କୁ ଆରତି ତୋ ପାଇଁ ରେ ଭଲା,
ଆରତି ତୋ ପାଇଁ
ତୋ ରୂପେ ଯାଉ ତାଙ୍କ ସମୀପେ ଇଏ ଦଣ୍ଡ।
ସେ ଦେଇ।
ବର ଦେବତାଙ୍କୁ ମାରି ମୁଁ ତାହାଙ୍କୁ, ବର ତା ସ୍ୱାମୀ ଏବଂ ଦେବରକୁ ମାରି
ହଁ। ହଁ।
ହଁ।
ତୋ ପାଇଁ ସେ କନ୍ୟାକୁ ଆଣିବା ସମୟରେ, ଯିବା ସମୟରେ ବିକୃତ ରୂପରେ ଗଲି।
ଅସୁବିଧା କଣ ହେଲା କହ। ହଁ।
ସୂର୍ପଣଖା ଏଠି କଣ ଛଳନା କଲା ନାହିଁ କି ବାପା?
କଣ ଛଳନା କଲା?
ଯେତେବେଳେ ସୂର୍ପଣଖା ରାମଙ୍କ ପାଖକୁ ଯାଇଥିଲା, ସେ କଣ ବିକୃତ ରୂପକୁ ଧାରଣ କରି ଯାଇଥିଲା କି?
ବାସ୍। ତାହେଲେ?
ସୁନ୍ଦର ରୂପ ଧାରଣ କରି
ତାହେଲେ ବିକୃତ ରୂପ ବୋଲି ବିକଳାଙ୍ଗ ରୂପ ଧରି ଯାଇଥିଲା ବୋଲି ସୂର୍ପଣଖା ଛଳନା ଆଚରଣ କଲା।
କାଇଁ କହିଲା?
ବାସ୍।
ରାବଣ ବିନାଶ ପାଇଁ ସୂର୍ପଣଖା ହଉଛି ଦାୟୀ ରେ। ତାହେଲେ ଆଜ୍ଞା, ହେ ମୋର ପଣ୍ଡିତ ସମାଜ,
ହଁ।
ଆଜ୍ଞା।
ଯେତେବେଳେ ସୂର୍ପଣଖା ଏ କଥା କହିଦେଲା, କହିଲା ମୋ ଭଉଣୀର ନାଶା କର୍ଣ୍ଣ
ବାସ୍।
ହେଲା।
ମୋରି ପାଇଁ ଛେଦନ ହେଇଛି।
ହଁ।
ସେତେବେଳେ ଶୁଣ କୁମ୍ଭକର୍ଣ୍ଣ, ମୁଁ ମାରିଚ ପାଖକୁ ଗଲି, ତାକୁ ମାୟା ମୃଗଟିଏ ତିଆରି କରିଦେଲି।
ଅସୁବିଧା କଣ ହେଲା?
ସେ ମାୟା ମୃଗ ଉପରେ ନଜର ପଡ଼ିଲା ମା ସୀତାଙ୍କର।
ବାସ୍।
ଆଉ ଗୋଟିଏ ପଦ ଛାନ୍ଦ ସେଇ ବନପ୍ରାସ। ମାୟା ମୃଗଟିକୁ ଦେଖି ମା ସୀତା ଆଜି କହିଲେ, କଣ ଧନରେ କହିଲେ?
କହିଲେ। କଣ ଆଜ୍ଞା?
ହରିଣ ପୂଜା କଲେ ଠାକୁର ଭୋଗ ମା
ପ୍ରାଣନାଥ, ମୋ ସୁନା ହରିଣୀ କାଇଁ?
ସୁନା ହରିଣୀ ନାଇଁ।
ମୋର ଏଇ ହରିଣଟି ଦରକାର ପ୍ରାଣନାଥ, ଆପଣ ମତେ ଯେମିତି ସେମିତି ଆଣିକି ଦିଅନ୍ତୁ ପ୍ରାଣନାଥ, ଆପଣ ମୋ କଥା ରଖନ୍ତୁ।
ଆଜ୍ଞା।
ବସ୍।
ମାୟା ମୃଗ ଉପରେ ନଜର ପଡ଼ିଗଲା ମା ସୀତାଙ୍କର।
ହଉ।
ସୀତାରାମଙ୍କୁ କହିଲେ, ଆଉ ଗୋଟିଏ ପଦ ଛାନ୍ଦ ସେଇ ବନପ୍ରାସ।
ହଁ ହଁ।
ବ ବାହାରକୁ ଆଜି ଯିବିନି। ସୀତା ବରେ କଣ କହିଲେ?
କଣ କହିଲେ?
କହିଲେ, ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଭଲା, ଇଏ ବସନ୍ତି ଅଦିନେ ଅତି ସୁରଞ୍ଜନେ ଦିଅ। କହିଲେ, ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା ବସନ୍ତି ଅଦିନେ ଅତି ସୁରଞ୍ଜନେ ଯିବ କି ଏ ବଧା?
ଶ୍ରଦ୍ଧା।
ମା ସୀତା କହିଲେ, ହେ ସ୍ୱାମୀ, ଏ ମୃଗଟିକୁ ଯଦି ମାରି କରି ଦିଅନ୍ତ, ତା ଚର୍ମ ଉପରେ ବସି ମୋ ବଥାକୁ ମୁଁ ଦୂରୀଭୂତ କରନ୍ତି। ହେ, ଖାଲି କଣ ତା ଚର୍ମ ଉପରେ ବସନ୍ତି ସ୍ୱାମୀ?
ଆଉ?
ଶୁଣ ସ୍ୱାମୀ, ଏ ଚର୍ମ ଉପରେ ବସିବି ତା ନୁହଁ, ଆଉ କଣ କରିବି କହୁଛି ଶୁଣ।
କଣ କରିବେ?
ସୀତା କହିଲେ ବର ଆଉ ଗୋଟିଏ ପଦ କହିଲେ, ବନ୍ଧନେ କବରେ କରନ୍ତି ଚାହୁଁରି ଚାମରରେ ଭଲା
ଚାମର।
ଧରି ରାଘବ ବଦନ୍ତି। ମା ସୀତା କହିଲେ, ତା ଲାଞ୍ଜଟାକୁ ମୁଁ ଇଏ ଚାଉଁରି କରିକି ବାନ୍ଧନ୍ତି ବେଡ଼ିରେ। ଯଦି ଆପଣ ଏ ବିଷୟବସ୍ତୁଟି ଭଲ ଲାଗିଥିବ, ତାହେଲେ ଆପଣ ଏ ବିଷୟବସ୍ତୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର କଣ୍ଟାକ୍ଟ ନମ୍ବର ହେଉଛି 9937421179। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବିଆର୍ ମୁଭି ତରଫରୁ ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ, ଯାହା ଯେଉଁଥିପାଇଁ ଏ ପାଲା ଆଜି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପହଞ୍ଚି ପାରିଛନ୍ତି। ଅଗଣିତ ଦର୍ଶକ ଦର୍ଶିକାମାନେ ଏ ପାଲାକୁ ବିଆର୍ ମୁଭି ଦ୍ୱାରା ଝରକା ଚ୍ୟାନେଲରେ ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ରହୁଛି। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।